ଧର୍ମ ନାମରେ ଅପପ୍ରଚାର ଓ ବିବାଦୀୟ ମନ୍ତବ୍ୟ ଲେଖାଥିବା ପୁସ୍ତକ ବିକ୍ରୟ ଏବଂ ବଣ୍ଟନକୁ ବିରୋଧ କରି ପାରଳାଖେମୁଣ୍ଡି ପୋଲିସ ଥାନାରେ ବିଶ୍ୱହିନ୍ଦୁ ପରିଷଦ ତରଫରୁ ଅଭିଯୋଗ, 12 ଗିରଫ। ଗଜପତି ଜିଲ୍ଲାର ସଦରମହକୁମା ପାରଳାଖେମୁଣ୍ଡିରେ ଧର୍ମ ନାମରେ ଅପପ୍ରଚାର ଓ ବିବାଦୀୟ ଏବଂ ଆପତ୍ତିଜନକ ଲେଖାଥିବା ପୁସ୍ତକ ବିକ୍ରୟ ଓ ବଣ୍ଟନ ନେଇ ବିଶ୍ୱହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତୀବ୍ର ବିରୋଧ କରାଯାଇଛି। ଏନେଇ ବିଶ୍ୱହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ଆଦର୍ଶ ଥାନା ପାରଳାଖେମୁଣ୍ଡିରେ ଲିଖିତ ପୁସ୍ତକଗୁଡ଼ିକର ଲେଖକ, ପ୍ରକାଶକ, ବିକ୍ରୟ ଓ ବଣ୍ଟନ କରୁଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ଲିଖିତ ଅଭିଯୋଗ କରାଯାଇଥିଲା। ସୂଚନା ମୁତାବକ, ପାରଳାଖେମୁଣ୍ଡି ସହରରେ ଥିବା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ମୁଖରେ ଥିବା ଫ୍ରେଣ୍ଡସ୍ କଲୋନୀ-୩ୟ ଲାଇନ ଅଞ୍ଚଳରେ କିଛି ଲୋକ ହିନ୍ଦୁ ଧର୍ମ ବିରୋଧରେ ଲେଖିଥିବା ପୁସ୍ତକ ବିକ୍ରୟ ଓ ବଣ୍ଟନ କରୁଥିବାର ଖବର ବିଶ୍ୱହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ନିକଟରେ ପହଞ୍ଚିଥିଲା। ବିଶ୍ୱହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସଦସ୍ୟମାନେ ତୁରନ୍ତ ସେଠାରେ ପହଞ୍ଚି ବିକ୍ରୟ ଓ ବଣ୍ଟନ କରିଥିବା ବହିଗୁଡ଼ିକ ଦେଖିଥିଲେ। ସେଥିରେ ହିନ୍ଦୁ ଧର୍ମର ଗ୍ରନ୍ଥ ଓ ଦେବାଦେବୀଙ୍କ ବିରୁଦ୍ଧରେ ଆପତ୍ତିଜନକ ଶବ୍ଦ ଲେଖିଥିବାର ଦେଖିଥିଲେ। ଏନେଇ ଉଭୟ ପକ୍ଷଙ୍କ ମଧ୍ୟରେ ଆପତ୍ତିଜନକ ଲେଖାକୁ ନେଇ କଥା କଟାକଟି ହୋଇଥିଲା। ଏହାପରେ ବିଶ୍ୱହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସଦସ୍ୟ ଆଦର୍ଶ ଥାନା ପାରଳାଖେମୁଣ୍ଡିକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁସ୍ତକ ଏବଂ ପ୍ରଚାର ପ୍ରସାରରେ ଗାଡ଼ିଗୁଡ଼ିକ ଜବତ କରିବା ସହ ବିକ୍ରୟ ଓ ବଣ୍ଟନ କରୁଥିବା 12 ଜଣଙ୍କୁ ଥାନାକୁ ନେଇଥିଲା। ବିଶ୍ୱହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ କରାଯାଇଥିବା ଅଭିଯୋଗକୁ ଭିତ୍ତି କରି ପାରଳାଖେମୁଣ୍ଡି ଥାନାରେ ମାମଲା ରୁଜୁ କରି ଗିରଫ କରିବା ସହ ସେମାନେ ପ୍ରଚାର ପ୍ରସାର କରୁଥିବା ଗାଡ଼ି, ମୋଟରସାଇକେଲ ସମେତ ବହିଗୁଡ଼ିକ ଜବତ କରିଥିଲା। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ନାରସେନାପେଟା ଥାନା ଅନ୍ତର୍ଗତ ଜାମୁ ଗ୍ରାମର ଟେଙ୍କେଲା ମଲ୍ଲିକ, ଟେଙ୍କା ପ୍ରତାପ, ନାରସେନାପେଟା ଥାନା ଅନ୍ତର୍ଗତ ତାଲା ସମୁଦ୍ରମ ଗ୍ରାମର ଜାଲୁ ଧନବନ୍ତରା, ପୋଥଲା ଶ୍ରୀନିବାସ, ପୋଥଲା ଭାଗ୍ୟଲକ୍ଷ୍ମୀ, ଡୋଗାଲି ଜ୍ୟୋତି ଓ ପିରିଭାଡ଼ା ଗ୍ରାମର ଦାନ୍ତା ତୋଜାମା, କୋଟାବୋମାଲି ଥାନା ଅନ୍ତର୍ଗତ ଟେକୁନୁରୁ ଗ୍ରାମର ଟେଙ୍କା କୋମାଲି, କୁତୁର ଥାନା ଅନ୍ତର୍ଗତ ଆକାଲୁ ତାମ୍ପାର ଗ୍ରାମର ଗୋଟୁ ଗୋପାଳ କ୍ରିଷ୍ଣା, ବିଜୟନଗର ଜିଲ୍ଲା ରାଜମ ଥାନା ଅନ୍ତର୍ଗତ ବାଡାମା ଗ୍ରାମର ମୁଞ୍ଜେଟି ଏବଂ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଅନୁକୁଣ୍ଡା ଗ୍ରାମର ବାଡାଡା ସିଂ ରବି ଓ ବାଡାଡା ସିଂ ରଜନୀ। ସେମାନଙ୍କୁ ଥାନା ବେଲ୍ରେ ଛଡ଼ାଯାଇଛି। ତାହା ସହ ଜିମାରେ ଗାଡ଼ିଗୁଡ଼ିକ ପ୍ରଦାନ କରାଯାଇଛି। ଏହି ମାମଲାର ତଦନ୍ତ ଏଏସ୍ଆଇ ପଞ୍ଚାନନ ବେହେରା ତଦନ୍ତ କରୁଥିବାର ଥାନା ଅଧିକାରୀ ବାବୁଲି ନାୟକ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
କିଛି ଲୋକ ବହି, ଧର୍ମ ବହି ବାଣ୍ଟୁଥିଲେ। ଦେଖିବାକୁ ପାଇଲୁ ଯେତେବେଳେ ସେଥିରେ ହିନ୍ଦୁ ଧର୍ମର ବୋଲି ସେମାନେ କହୁଥିଲେ, ଠିକ୍ ଅଛି, କିନ୍ତୁ ସେଥିରେ ଏଭଳି କିଛି ତଥ୍ୟ ଆମେ ପଢ଼ିପାରିଲୁ ଯେଉଁଗୁଡ଼ାକ ଆମ ଧର୍ମର ଶାସ୍ତ୍ରରେ ଲେଖାଯାଇ ନାହିଁ, ତାକୁ ଡାଇଭର୍ଟ କରିକି ଲେଖିଛନ୍ତି। ସେଗୁଡ଼ାକ ଆମକୁ ଭଲ ଲାଗିଲାନି। ଆଉ ଯେତେବେଳେ ଆମେ ଥାନାରେ ଏଇ ଜିନିଷଟା ଏଫଆଇଆର୍ ଦେଲୁ, ଆଉ ଥାନାରେ ସେମାନଙ୍କୁ ଡକା ହେଲା, ସେଗୁଡ଼ାକ ବିଷୟରେ ଇନକ୍ୱାରି କରାହେଉଛି। ସେମାନେ ନିଜେ ମାନିଲେ କି ଆମେ ପ୍ରକୃତରେ ଶାସ୍ତ୍ରଟା ପଢ଼ିନୁ ଆଉ ଆମେ ଧର୍ମଗୁରୁ ସହିତ ପ୍ରଭାବିତ ହେଇକି ତାଙ୍କ କଥାରେ ଆମେ ଆଣି ଆସିକି ବହି ଗୁଡ଼ାକ ବାଣ୍ଟୁଥିଲୁ। ସେଥିଯୋଗୁଁ ଆମେ ସେମାନଙ୍କୁ ଦୋଷ ଦେଉନୁ, କିନ୍ତୁ ଏଇ ପୁସ୍ତକର ଯିଏ ଲେଖକ ସେ କେଉଁ ଉଦ୍ଦେଶ୍ୟରେ ଗୁଡ଼ାକ ଲେଖିକି ପୁରା ସାହି ସାହି ଘର ଘର ବୁଲିକି ବିକ୍ରୟ କରୁଛନ୍ତି। କୌଣସି ଧର୍ମରେ ଏ ପ୍ରକାର ନାହିଁ ଯେ ଘର ଘର ବୁଲିକି ଲୋକଙ୍କୁ କବାଟ ମାରିକି ଖୋଲିକି ସେମାନଙ୍କୁ ଏଇ ବହି ଗୁଡ଼ାକ ବିକୁଛନ୍ତି। ଆଉ ସେଥିପାଇଁ ଏହାର ପୁରା ମୂଳ ସହିତ ତଦନ୍ତ ହେଉ, ଏହା ହିଁ ଆମେ ପ୍ରଶାସନ ନିକଟରେ ଅନୁରୋଧ କରୁଛୁ। ଆଉ ସେତେବେଳେ ପର୍ଯ୍ୟନ୍ତ ବହି ଗୁଡ଼ାକ ଥାନାରେ ରହୁ, ଯେତେବେଳେ ପର୍ଯ୍ୟନ୍ତ ତଦନ୍ତ ପୁରା ହେଇନି। ଆଉ ଆମେ ଯେଉଁ ଲୋକମାନେ ଏଇ ଧର୍ମାନ୍ତର, ଏଇ ବହି, ଧର୍ମ ବହି ଗୁଡ଼ାକ ବିକୁଥିଲେ, ତାଙ୍କ ପ୍ରତି ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଯିଏ ପବ୍ଲିଶ କରେଇଛି ବହି ଗୁଡ଼ାକ ତାର ଏନକ୍ୱାରିଟା ହଉ। ଏଇ ଲୋକମାନଙ୍କ ଉପରେ ଆମର କୌଣସି ଆପତ୍ତି ନାହିଁ। ଗାଡ଼ି ମଧ୍ୟ କାହାର କ'ଣ, ଏ କେଉଁ ଉଦ୍ଦେଶ୍ୟରେ ଏଇଟା ବୁଲୁଥିଲା, ଏସବୁର ତଦନ୍ତ ପୁରା ମୂଳ ସହିତ ତଦନ୍ତ ହେଉ। ହଁ, ପୁଲିସ ଯେଉଁଟା ଠିକ୍ ଭାବି, ପ୍ରଶାସନ ଯେଉଁଟା ଠିକ୍ ଭାବିବେ, ସେ ତ ଆମଠୁ ବହୁତ ଠିକ୍ ହିଁ ଭାବି କାର୍ଯ୍ୟାନୁଷ୍ଠାନ ନେବେ। ତାଙ୍କେ ଯେଉଁଟା ଠିକ୍ ଭାବିବେ ସେ ଅନୁସାରେ ତାଙ୍କେ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।